ରାୟଗଡ଼ା ଜିଲ୍ଲାପାଳଙ୍କ ସିକରପାଈ ଉଚ୍ଚ ବିଦ୍ୟାଳୟ ଗସ୍ତ, ଉନ୍ନତିକରଣ ପାଇଁ ସ୍ଥିତି କଲେ ଅନୁଧ୍ୟାନ। 5ଟି ଜରିଆରେ ସିକରପାଈ ସରକାରୀ ଉଚ୍ଚ ବିଦ୍ୟାଳୟଟିକୁ ଆଧୁନିକକରଣ କରିବା ପାଇଁ ଘୋଷଣା ହେଲା ପରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହାକୁ ନେଇ ତତ୍ପରତା ହେଉଛନ୍ତି। ଆଜି ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ସିକରପାଈ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ବିଦ୍ୟାଳୟରେ ଡିଜିଟାଲ ଶ୍ରେଣୀଗୃହ, ପାନୀୟ ଜଳ ବ୍ୟବସ୍ଥା, ସବୁଜ ବଗିଚା, ସୌନ୍ଦର୍ଯ୍ୟକରଣ, ବିଶୋଧନ ସୁବ୍ୟବସ୍ଥା, ଆଲୁଅ, ସ୍ୱଚ୍ଛ ପରିମଳ ବ୍ୟବସ୍ଥା କେମିତି ଉନ୍ନତତମ ହେବ, ଏ ବିଷୟରେ ପରିଚାଳନା କମିଟି ଓ ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଦ୍ୟାଳୟର ଶ୍ରେଣୀଗୃହ, ଶୌଚାଳୟ, ପାନୀୟ ବ୍ୟବସ୍ଥା, କମ୍ପ୍ୟୁଟର ଶ୍ରେଣୀଗୃହ ସବୁ ବୁଲି ଦେଖିଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ମିଶ୍ର ନିର୍ମାଣ କାର୍ଯ୍ୟରେ ଗୁଣବତ୍ତା ପ୍ରତି ବେଶୀ ଧ୍ୟାନ ଦେବା ପାଇଁ ଉପସ୍ଥିତ ମୁଖ୍ୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ଡିଏସ୍ଏସ୍ ମନୋଜ ଗଣ୍ଡା, ବିଓ ହରିହର ମହାପାତ୍ର, ଏବିଓ ମୋହନ କଣ୍ଡାବିରି, ବିଡିଓ କାଳୁଚରଣ ନାୟକ, ଏଇଏଏସ୍ ପାତ୍ର, ସ୍ଥାନୀୟ ତହସିଲଦାର ଦେବାଶିଷ କର, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ସରପଞ୍ଚ, ସ୍ଥାନୀୟ ବୁଦ୍ଧିଜୀବୀ ଓ ବିଭିନ୍ନ ରାଜନୈତିକ ଦଳ କର୍ମୀମାନେ ଉପସ୍ଥିତ ରହିଥିଲେ।
ଆପଣ ଜାଣିଥିବେ ଯେ ଆମ ଜିଲ୍ଲାରେ ଆମର ସାତଟା ସ୍କୁଲକୁ ଆମେ ନେଇଛୁ high school 5T high school transformation ପ୍ରୋଗ୍ରାମରେ ଆମେ ତାକୁ ନେଇଛୁ। ସେଇଥିରେ ଆମେ ବାଛିଛୁ ସିକରପାଈ ହାଇସ୍କୁଲକୁ। ଆଜି ସେ କାମ କ'ଣ ଏଠି କରାହେବ, କେମିତି ତାର ଉନ୍ନତିକରଣ କରାଯାଇପାରିବ, କେଉଁଠି ଆମେ ସ୍ମାର୍ଟ କ୍ଲାସ୍ କରିପାରିବା, କେମିତି ତାର ତାଙ୍କ ଗାର୍ଡ଼େନ୍ ବି ଟିକେ ଇମ୍ପ୍ରୁଭ୍ କରିବ, କେମିତି ଡ୍ରିଙ୍କିଂ ୱାଟର ଏବଂ ତାଙ୍କର ଯେଉଁ ସାନିଟେସନ୍ ଅଛି ସେ ବ୍ୟବସ୍ଥା କେମିତି ଉନ୍ନତିକରଣ ହେଇପାରିବ, ଏସବୁ ବିଷୟରେ ଆଜି ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସରପଞ୍ଚ ଏବଂ ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଯେଉଁମାନେ ବି ଅଛନ୍ତି ଏଇ ସିକରପାଈ ଅଞ୍ଚଳର ଯେଉଁମାନେ ବରିଷ୍ଠ ବ୍ୟକ୍ତି ଅଛି, ସମସ୍ତଙ୍କର ସହିତ ମିଶି ଆଲୋଚନା କରିକିରି ଆଜି ଆମେ ଏହାର ଉନ୍ନତିକରଣ କରିବା ପାଇଁ ଆମେ ତାର ଗୋଟେ ପ୍ଲାନିଂ କରିବାକୁ ଆଜି ଆସିଛୁ।
କଲ୍ୟାଣସିଂହପୁର ସନ୍ତୋଷ କୁମାର ବଛାଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।